ଅଛନ୍ତି, ସେଇଭଳିଆ ମହାତ୍ମାଙ୍କ ହୃଦୟରୁ, ମହାତ୍ମାଙ୍କ ପାଖରୁ ଯେତେବେଳେ ଜୀବ କଥା ଶୁଣିବ ନା, ତା ଭିତରେ ଶ୍ରଦ୍ଧା ରତିର୍ ଭକ୍ତି ଅନୁକ୍ରମିଷ୍ୟତି, ତା ଭିତରେ ଶ୍ରଦ୍ଧା ବଢ଼ିବ, ତା ଭିତରେ ଭଗବାନଙ୍କ ପ୍ରେମ ବଢ଼ିବ, ତା ଭିତରେ ଭଗବାନଙ୍କ ପ୍ରତି ଭକ୍ତି ବଢ଼ିବ। ତେଣୁ ହେ ମା, ଏଇଭଳିଆ ସାଧୁମାନଙ୍କର ଅଷ୍ଟାଙ୍ଗ ଯୋଗର ମାର୍ଗ ବତେଇଛନ୍ତି, ଭକ୍ତିର ମହିମା ବତେଇଛନ୍ତି, ଆଉ ସଂସାରରେ ପଡ଼ିଥିବା ଜୀବମାନଙ୍କର ଗତି କ'ଣ ସେ କଥା ମଧ୍ୟ ବତେଇଛନ୍ତି। ମୁଁ ଭାବୁଛି ସେଇ ଅଧ୍ୟାୟ ଯଦି ଜଣେ ଠିକରେ ପଢ଼ିଦେବ କପିଳ ଦେବହୂତି ସମ୍ବାଦର, ଯେଉଁଠି ଜୀବ କେମିତି ଗର୍ଭରେ ଥାଇକି ପ୍ରାର୍ଥନା କଲା, କହିଲା ହେ ଭଗବାନ ପ୍ରାର୍ଥନା କରୁଛି ମୋତେ ଏଥିରୁ କେମିତି ଉଦ୍ଧାର କରନ୍ତୁ। ଗର୍ଭ ଭିତରେ ଯେତେବେଳେ ଦେଖ, ଯେତେବେଳେ ଜଣେ ମରିଯାଏ ସେ ଆଗେ ନର୍କକୁ ଯାଏ। ଯଦି ପାପ କରିଥିବ ତାହେଲେ ସେ ନର୍କରେ ଦଣ୍ଡ ଭୋଗିଲା, ପୁଣି ସେଠୁ ଆସିକି ସେ ବର୍ଷାରେ ମିଶିବ, ବର୍ଷାରୁ ଆଉ ଯଦି ପୁଣ୍ୟ କରିଥିବ ତାହେଲେ ସ୍ୱର୍ଗରେ ଭୋଗ କରିବ, ପୁଣି ଆସିକି ସେ ତାର ଆତ୍ମା ବର୍ଷାରେ ଜଳରେ ମିଶିବ। ଜଳ ଧରି ବର୍ଷା ହେଇଗଲା କେଉଁଠି ଘାସ ପତ୍ରରେ, ଆଉ ଛେଳି ଗାଈ ଆଦି ଖାଇଦେଲେ, ତାହେଲେ ସେ ତାଙ୍କ ଗର୍ଭକୁ ଚାଲିଗଲା, ସେ ଛେଳି ମେଣ୍ଢା ଗାଈ ଆଦି ହେଇକରି ଜନ୍ମ ହେବ। ଯଦି କୌଣସି ସରୋବର ନଦୀରେ ପଡ଼ିଗଲା, ତାକୁ କୌଣସି ମାଛ ଗିଳିଦେଲା, କଇଁଛ ଗିଳିଦେଲା, ତାହେଲେ ସେ ଜଳଚର ଜୀବ ହେଇକରି ଜନ୍ମ ହେଇଯିବ। ଆଉ କୌଣସି ଧାନ୍ୟ ଫଳମୂଳରେ ଆଜି ଯଦି ବୃକ୍ଷରେ ପଡ଼ିଗଲା ଆଉ ସେ ଗଛରେ ଫଳ ହେଇକରି ଉତ୍ପନ୍ନ ହେଇଗଲା, ଆଉ ତାକୁ କୌଣସି ମନୁଷ୍ୟ ଖାଇଦେଲା, ତାହେଲେ ସେ ତା ଗର୍ଭକୁ ଯାଇକରି ମନୁଷ୍ୟ ହେଇକରି ଜନ୍ମ ହେବ। ଆଉ ମନୁଷ୍ୟ ଗର୍ଭରେ ସେ ପିତାଙ୍କର ଆଶ୍ରୟ ନେଇକରି ମାର ଗର୍ଭରେ ପ୍ରବେଶ କରେ। ଆଉ ମାର ଗର୍ଭରେ ଥାଇକରି ସେ ଯେତେବେଳେ 5-6 ମାସର ହେଇଯାଏ, କେତେ ଦିନରେ କେତେ ବଡ଼ ହୁଏ ସେ କଥା ବି ସବୁ ଲେଖା ହେଇଛି। ଯେତେବେଳେ ତାର 3 ମାସ ହେଇଯାଏ, ପ୍ରଥମ ମାସରେ ମସ୍ତକ ତିଆରି ହୁଏ, ମୁଣ୍ଡଟା ତିଆରି ହୁଏ। ତୃତୀୟ ମାସ ହେଲା ବେଳକୁ ହାତ ଗୋଡ଼ ବାହାରି ପଡ଼େ, ସେ ପୁଅ କି ଝିଅ ଜଣା ପଡ଼ିଯାଏ, ଲିଙ୍ଗ ନିର୍ଣ୍ଣୟ ହେଇଯାଏ। ପଞ୍ଚମ ମାସ ହେଲା ବେଳକୁ ତା ଭିତରେ ବୁଦ୍ଧି ବି ଜ୍ଞାନ ବି ଉଦୟ ହେଇଯାଏ, ଆଉ ସେତେବେଳେ ସେ ଋଷିତ୍ୱ ପ୍ରାପ୍ତ ହେଇଯାଏ। ସେଇ ଗର୍ଭ ଭିତରେ ଥାଇକି ତାର 100 ଜନ୍ମର କଥା ତାର ମନେ ପଡ଼େ ସେଇଠି, ଯେ ଅମୁକ ଜନ୍ମରେ ଅମୁକ କର୍ମ କରିଥିଲି, ଆଉ ସବୁ ଶୁଣି ଜାଣିଲା ପରେ ସେ ଗର୍ଭ ଭିତରେ କଷ୍ଟ ପାଏ। ଆରେ ଏଡ଼ିକି ବଡ଼ ଜାଗା ଗର୍ଭଟା, ଆମକୁ କୁହାଯିବ ତମେ ଏଇ ଘର ଭିତରେ ରୁହ, ଚାଲ ଏଇ ମଠ ଭିତରେ ରୁହ, କୁଆଡ଼େ ବାହାରକୁ ବାହାରିବନି, ଯାହା ତମକୁ ଦରକାର ୱାଇଫାଇ ନେଟୱାର୍କ ଦିଆଯିବ, ଯାହା ଖାଇବାକୁ ଚାହିଁବ ସେଇଆ ଦିଆଯିବ, ରହିପାରିବା? ଟିକେ ନ ବୁଲିଲେ ଭଲ ଲାଗିବ? ତ ଆମେ ଏଡ଼ିକି ବଡ଼ ଜାଗା ଭିତରେ ରହିପାରୁନେ, ଆଉ ସେ ଗର୍ଭ ଭିତରେ 10 ମାସ 10 ଦିନ ତ ହିସାବରେ ବାହାରି ପାରିବନି, କେତେ କଷ୍ଟ ହେଇଥିବ ଜୀବକୁ। ଆଚ୍ଛା, କୁହାଯିବ ଯେ ଆପଣ ମୁଣ୍ଡଟା ତଳକୁ ଗୋଡ଼ ଉପରକୁ କରି କିଛି ସମୟ ରହିଲେ, ଯଦି କିଏ ରାମଦେବ ବାବାଙ୍କ ପାଖକୁ ଯାଇଥିବ, ଶିଖିଥିବ, ତାହେଲେ ସିଏ ହୁଏତ ଅଧଘଣ୍ଟା ଠିଆ ହେଇଯିବ। କିନ୍ତୁ ଆମମାନଙ୍କର ପ୍ରାୟ ଗୋଟେ ଜଣେ ବ୍ୟତିକ୍ରମ ଛାଡ଼ିଦେଲେ ସମସ୍ତଙ୍କର ମୁଣ୍ଡଟା ତଳକୁ ଆଉ ଗୋଡ଼ ଉପରକୁ ହେଇକିରି ଥାଏ ଗର୍ଭରେ। କୋଉଠି ଏଇଠି ଦୁର୍ଗନ୍ଧ ଦେଖିଲେ ନାକ ବନ୍ଦ କରିକି ପଳଉଛେ, ଆଉ ସେ ଗର୍ଭ ଭିତରେ ମଳମୂତ୍ର ଯୋଉଠି ସେଇଠି ମସ୍ତକଟା ଥିଲା, ଏ ଚର୍ମ ନଥିଲା ଉପରେ, ରାଗ ଲଙ୍କା ଲୁଣ ଯାହା ଖାଉଥିଲା ମା ସିଧା ଯାଇକି ଚର୍ମରେ ଲାଗୁଥିଲା, କଷ୍ଟ ହଉଥିଲା। ତା ଭିତରେ ପୁଣି କେତେ କୀଟାଣୁ ଜୀବାଣୁ ଅଛନ୍ତି ପେଟ ଭିତରେ କାମୁଡ଼ୁଥିଲେ, କି ଭଳିଆ କଷ୍ଟ ହେଇଥିବ କହିଲେ। ସେଥିପାଇଁ କୁହାଗଲା ସଂସାରରେ ସବୁଠାରୁ ବଡ଼ ଦୁଃଖ ହଉଛି କ'ଣ କହିଲେ ଜନମ ମରଣ ଦୁଃସହ ଦୁଃଖଦାୟୀ। ଏତେ ବଢ଼ିଆ ପ୍ରସଙ୍ଗ, ୟାକୁ ଛାଡ଼ିକି ଚାଲ କାଲି ଆମେ ଧ୍ରୁବ ହରିକାଙ୍କ କଥା ଶୁଣିବା, ୟାକୁ ଟିକେ ଶୁଣିଦିଅ। କହିଲେ ଅସ୍ଥି ଯନ୍ତ୍ର ବିନିର୍ପିଷ୍ଟ, ଦେବୀ ଭାଗବତରେ ମା ପାର୍ବତୀ କହୁଛନ୍ତି, କହିଲେ ହେ ହେମବନ୍ତୀ, ହେ ମେନା, ତମେ କହୁଛ ମତେ ଜନ୍ମ ହେବା ପାଇଁ, କିନ୍ତୁ ଜନ୍ମ ହେବାଟା ହେଉଛି ସଂସାରରେ ବଡ଼ କଷ୍ଟ। ଯେମିତି ଆଖୁ ପେଡ଼ା ହୁଏ ଦେଖିଛନ୍ତି, ସେପଟେ ପଶିବ ସେପଟେ ବାହାରିଲା ବେଳକୁ ତା ଅବସ୍ଥା କ'ଣ ହେଉଛି, କହିଲେ ସେତେବେଳେ ଜନ୍ମ ହେଲା ବେଳେ ସେଇ ଅବସ୍ଥା ଆମମାନଙ୍କର ହୁଏ। ଅସ୍ଥି ଯନ୍ତ୍ର ଅବନିର୍ପିଷ୍ଟ, ତା ଭିତରେ ପେଶି ହେଇକିରି ଯିବ ବାହାରେ, ଆଉ ଆସିଲା ବେଳେ କେତେ କଷ୍ଟ ହୁଏ ତାକୁ। ତେଣୁ ଜନ୍ମ ମରଣ ଦୁଃସହ ଦୁଃଖଦାୟୀ, ବଡ଼ କଷ୍ଟ ଏ ସଂସାରରେ। ଆରେ କେଡ଼େ ବଡ଼ କୋଟିପତି ହଉ, ଜନ୍ମ ହେଲା ବେଳେ ସେଇ କଷ୍ଟ କି ନାହିଁ, ଆଉ ମଲା ବେଳେ ସେଇ କଷ୍ଟ କି ନାହିଁ ସଂସାରରେ? ତେଣୁ ଏ କଷ୍ଟ ତ ସମସ୍ତଙ୍କ ପାଇଁ ସମାନ। ତ ଗର୍ଭ ଭିତରେ ଥାଇକିରି ଭଗବାନଙ୍କୁ ପ୍ରାର୍ଥନା କରେ, ହେ ଭଗବାନ, ଏଥର ଗଲେ ଏମିତି ଭଜନ କରିବି, ଏମିତି ଭଜନ କରିବି, କେତେ ଭଜନ କରିବି କହିଲେ ଯେମିତି ଆଉ ଏ ଜାଗାକୁ ଆସିବାକୁ ପଡ଼ିବନି। କିନ୍ତୁ ଆସିଲା ପରେ ସବୁ କରୁଛେ, ଭଜନ କରିବାକୁ ଆମ ପାଖରେ ସମୟ ନାହିଁ। ଆହା, ନିରିମଳ କରି ଜନ୍ମ ଦେଇଥିଲ, କଳଙ୍କ ହୋଇଲି ବୋଳି।
ମାଳ କରି ଜନ୍ମ ଦେଇଥିଲ, କଳଙ୍କ ହୋଇଲି ବଳି।
ଯାହା କହିଥିଲି କରିବି ବୋଲି ମୁଁ ସବୁ ତ ପାଶୋରି ଦେଲି।
ଯାହା କହିଥିଲି କରିବି ବୋଲି ମୁଁ ସବୁ ତ ପାଶୋରି ଦେଲି।
ତୁମେ ଦେଇଥିବା ଅମୃତ ହରାଇ,
ତୁମେ ଦେଇଥିବା ଅମୃତ ହରାଇ।
ଆରେ ଭଗବାନଙ୍କର ନାମ ହଉଛି ଅମୃତ, ଭଗବାନଙ୍କର କଥା ହଉଛି ଅମୃତ, ୟାକୁ ଛାଡ଼ି ଦେଇକିରି ମତେ ଜଣେ କହିଲେ ଆମ ପଞ୍ଚାୟତରେ କମ ସେ କମ ସୁନାଖେଳା ପଞ୍ଚାୟତରେ 12,000 ଲୋକ ହେବେ, ଆଉ ଏଠି ଆମେ କେତେ ବସିଛେ? ତୁମେ ଦେଇଥିବା ଅମୃତ ହରାଇ,
ତୁମେ ଦେଇଥିବା ଅମୃତ ହରାଇ।
ବୁଲି ବୁଲି ବିଷ ମାଗେ ମୋତେ
ଭାରି ଲାଜ ଲାଗେ, ଲାଜ ଲାଗେ ମୋତେ, ଲାଜ ଲାଗେ, ଭାରି ଲାଜ ଲାଗେ।
ମଲା ପରେ
ମହାବାହୁ ଭାରି ଲାଜ ଲାଗେ, ଲାଜ ଲାଗେ ମୋତେ, ଲାଜ ଲାଗେ, ଭାରି ଲାଜ ଲାଗେ।
ମଲା ପରେ ମୁହିଁ କେମିତି ଏ ମୁହଁ,
ମଲା ପରେ ମୁହିଁ କେମିତି ମୁହଁ,
ମଲା ପରେ ମୁହିଁ କେମିତି ଏ ମୁହଁ
ମଲା ପରେ ମୁହିଁ କେମିତି ମୁହଁ
ଦେଖାଇବି ତୁମ୍ଭ ଆଗେ ମୋତେ
ଭାରି ଲାଜ ଲାଗେ, ଲାଜ ଲାଗେ ମୋତେ, ଲାଜ ଲାଗେ, ଭାରି ଲାଜ ଲାଗେ। ମହାବାହୁ ଲାଜ ଲାଗେ, ଭାରି ଲାଜ ଲାଗେ।
ତେଣୁ ଭଗବାନଙ୍କୁ କଥା ଦେଇକିରି ଆମେ ଆସିଥିଲେ, ସମସ୍ତେ କଥା ଦେଇକିରି ଆସିଥିଲେ, ହେ ଭଗବାନ ଗଲା ପରେ ଭଜନ କରିବି, ଆଉ ଏମିତି ଭଜନ କରିବି ଏ ସଂସାରରୁ ଏଇ ଜନ୍ମରେ ଯେମିତି ଉଦ୍ଧାର ହେଇଯିବି, ଆଉ ବାରମ୍ବାର ଜନ୍ମ ନେବିନି କି ଆଉ ବାରମ୍ବାର ମରିବିନି। କିନ୍ତୁ ଆସିଲା ପରେ କରୁଛେ ସେଇଆ ଭଜନ। ସମୟ ବଳିଲେ ସବୁ କାମ ଧନ୍ଦା ସରିବ, ଠିକ ରାତି 8:30 ବେଳକୁ ଯିବା କି ନାଇଁ? ତା ପୂର୍ବରୁ ଆମ ପାଖରେ ସମୟ କାହିଁ? ଉତ୍ତର ଭାରତ ଆମେ ଯେଉଁଆଡ଼େ ସବୁ ଯାଉଛୁ, ବଡ଼ ବଡ଼ ଅଫିସର, ବହୁତ ବଡ଼ ବଡ଼ ବିଜନେସ୍ ବାଲା, ଯେଉଁମାନଙ୍କ ଜୀବନରେ ସମୟ ନାହିଁ ଖାଇବାକୁ, ସେମାନେ 7 ଦିନ ଛୁଟି ନେଇକରି ପଳେଇ ଯାଉଛନ୍ତି ଯେ ଆମେ ଭାଗବତ ଶୁଣିବୁ, ଏ 7 ଦିନ ଆଉ କିଛି କରିବୁନି। ଦିନ ଯାକ 4 ଘଣ୍ଟା, କମ୍ ସେ କମ୍ 4 ଘଣ୍ଟା 6 ଘଣ୍ଟା ପ୍ରବଚନ ହେଉଛି। ତ ଆମମାନଙ୍କ ଜୀବନରେ ଆମେ ସମୟ ବଳିଲେ ଯାଇକରି କଥା ଶୁଣିବା। ତ ସବୁଠାରୁ ବଡ଼ ଠକ କିଏ କହିଲେ ସଂସାରରେ? ଯିଏ ଅନ୍ୟକୁ ଠକି ଦଉଛି କି ନାଇଁ? ଆରେ ସନ୍ଥ କବୀର କହିଲେ ଯିଏ ଭଜନ କରୁନି ସିଏ ହେଉଛି ସବୁଠାରୁ ବଡ଼ ଠକ। କେମିତି କହିଲେ? ଆମ ଭଳିଆ ସାମାନ୍ୟ ବୁଦ୍ଧିବାଲାକୁ ଯିଏ ଠକିଦେଲା, ସିଏ ଆମଠାରୁ କିଏ ବୁଦ୍ଧିମାନ ହେଇଥିବ, ସେ ଆମକୁ ଠକିଦେଲା। ଚିନ୍ତା କର, ଯିଏ ଭଗବାନଙ୍କୁ ଠକି ଦଉଛି, ସର୍ବଜ୍ଞ ଅନ୍ତର୍ୟାମୀ ପରମାତ୍ମାକୁ ଯିଏ ଠକି ଦଉଛି, ସିଏ କେଡ଼େ ବଡ଼ ଠକ ହେଇଥିବ। ତ ଜୀବାତ୍ମା ଭଗବାନଙ୍କୁ ବିଶ୍ୱାସ ଦେଇ ଦଉଛି, ପ୍ରଭୁ ଆପଣ ମୋ ଉପରେ ବିଶ୍ୱାସ କରନ୍ତୁ, ଏଥର ଗଲେ ଭଜନ କରିବି। ଭଗବାନ ବିଶ୍ୱାସ କଲେ। କବହୁ କରି କରୁଣା ନର ଦେହି, ଦେ ତ ଈଶ ବିନୁ ହେତୁ ସନେହି। ଭଗବାନ କୃପା କରି କରୁଣା କରିକି ଶରୀର ଦେଇଦେଲେ, କିନ୍ତୁ ଆମେ ସବୁ ଛାଡ଼ିକିରି ଭଗବାନଙ୍କର ଭଜନ ଛାଡ଼ିକି ସବୁ କରୁଛେ, କିନ୍ତୁ ଭଜନ କରିବାକୁ ସମୟ ନାହିଁ। କହିଲେ ମା ଭଗବାନଙ୍କ ଆଶ୍ରିତ ନେଇକିରି ଜୀବକୁ, ଆରେ ଯୋଉ ପୁନର୍ବାର ଏ ଜନ୍ମ ମରଣ ହେଇକିରି ଏଇ ଚକ୍ରରୁ ସେ ଉଦ୍ଧାର ହେଇପାରୁନି, କଷ୍ଟ ପାଉଛି, ତେଣୁ ଭଗବାନଙ୍କ ଆଶ୍ରୟ ନେବା ଦରକାର। ବିଭିନ୍ନ ପ୍ରକାର କଥା ଶୁଣେଇକିରି ମାଙ୍କୁ ଯାଇଛନ୍ତି ଭଗବାନ କପିଳଦେବ ଭଗବାନ।
ସମାଧି ଲଗେଇଛନ୍ତି। ଆଉ ଏପଟେ ଯୋଉ ଯୋଉ କଥା ଶୁଣିଥିଲେ ସେଇ ସେଇ କଥାକୁ ଚିନ୍ତନ କରି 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 ମା ଦେବଭୂତିଙ୍କର ଶରୀର ତରଳିବାକୁ ଲାଗିଲା। ଭଗବାନଙ୍କର କଥା ଚିନ୍ତନ କରିକିରି ପ୍ରେମର ଗୋଟେ ଦଶା ହେଉଛି ଦ୍ରବୀଭୂତ ହେଇଯିବା। ୟାଙ୍କ ଶରୀର ଗୋଟେ ନଦୀ ହେଇକି ପ୍ରବାହିତ ହେବାକୁ ଲାଗିଲା। ତାର ନାମ ହେଉଛି ସିଦ୍ଧିଦା ନଦୀ। ଯେଉଁ ନଦୀ କୂଳରେ ବସିକି ଧ୍ୟାନ କଲେ ସାଧକମାନଙ୍କୁ ଏବେ ବି ସିଦ୍ଧି ପ୍ରାପ୍ତ ହେଇଯାଉଛି। ଆଉ ଚତୁର୍ଥ ସ୍କନ୍ଧରେ ଧ୍ରୁବଙ୍କ ଚରିତ୍ର ଅଛି, ସିଆଡ଼େ ଯିବା ପାଇଁ ଆମେ କାଲି ହିଁ ପ୍ରବେଶ କରିବା ଚତୁର୍ଥ ସ୍କନ୍ଦ, ପଞ୍ଚମ ସ୍କନ୍ଦ। ଦୁଇବାର ନାମ କୀର୍ତ୍ତନ କରିକିରି ବାଣୀକି ବିଶ୍ରାମ। ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ ରାଧେ ରାଧେ
ଗୋବିନ୍ଦ ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ଗୋବିନ୍ଦ ରାଧେ ବୋଲ ଗୋପାଳ ରାଧେ।
ଗୋବିନ୍ଦ ରାଧେ ବୋଲ ଗୋପାଳ ରାଧେ।
ଗୋବିନ୍ଦ ବୋଲ ରାଧେ ଗୋପାଳ ରାଧେ।
ଗୋବିନ୍ଦ ବୋଲ ରାଧେ ଗୋପାଳ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ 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 ରାଧେ।
ରାଧେ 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 ଗୋବିନ୍ଦ ରାଧେ।
ଗୋବିନ୍ଦ ରାଧେ ଜୟ ଗୋପାଳ ରାଧେ।
ଗୋବିନ୍ଦ ରାଧେ ଜୟ ଗୋପାଳ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
बोलो भक्त वत्सल भगवान की, श्री कृष्ण कन्हैया लाल की राधा रानी की श्री वृंदावन चंद्र भगवान की श्री जगन्नाथ महाप्रभु की श्री नीलांचल धाम की श्रीमद् भागवत सप्ताह ज्ञान यज्ञ की सब भक्तन की सब विप्रन की सब संतन की बोलानंदे एक बार।
ଜୟ। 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 ହରି ବୋଲ।
ଆଉ ଆରତି ହଉଛନ୍ତି, ଆପଣ ସମସ୍ତେ ଛିଡ଼ା ହେଇଯାଆନ୍ତୁ ଆଉ ଆରତିରେ ତାଳି ମାରିବେ ସମସ୍ତେ। ज्योति जगाने वाला ये अमर ग्रंथ, ये मुक्ति पंथ, ये पंचम वेद निराला, नव ज्योति जगाने वाला, हरि नाम यही, हरि धाम यही, हरि हरि नाम यही, हरि धाम यही, हरि जग मंगल की आरती, पापियों को पाप से तारती, श्री भागवत भगवान की है आरती, पापियों को पाप से तारती। ये शांति गीत पावन पुनीत, पापों को मिटाने वाला, हरि दर्श कराने वाला, ये शांति गीत पावन पुनीत, पापों को मिटाने वाला, हरि दर्श कराने वाला, ये सुख करनी, ये दुख हरनी,
करनी दुख हरनी,
ये सुख करनी, ये दुख हरनी, ये
सुख हरनी दुख
की आरती, पापियों को पाप से तारती। श्री भागवत भगवान की है आरती, पापियों को पाप से है तारती। ये मधुर बोल जग फंद खोल, सन्मार्ग दिखाने वाला, बिगड़ी को बनाने वाला, ये बिगड़ी को बनाने वाला। श्री राम ही घन श्याम ही, श्री राम ही घन श्याम ही, श्री राम ही।
भगवान।
श्री वृंदावन चंद्र जी की आरती, पापियों को पाप से तारती। श्री भागवत भगवान की है आरती, पापियों को पाप से तारती। पापियों को पाप से तारती। बोल श्री वृंदावन चंद्र भगवान की श्रीमद् भागवत महापुराण की श्री शुकदेव गोस्वामी महाराज की श्री परीक्षित महाराज की श्री जगन्नाथ दास महाराज की आजिर सत्संग की बोल आनंदे एक बार हरि।
जय। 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 हरि बोला।
सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शांति शांति शांति। श्री कृष्णार्पणमस्तु। हरि ओम तत्सत्।